ହର ହର ମହାଦେବ, ଜୟ ମା ସମଲେଇ। ତ ଜୁହାର, ଆଜ୍ ଫିର୍ ଗୁଟେ ଛୋଟିଆ ଭ୍ଲଗ୍ ଭିଡ଼ିଓକେ ସମସ୍ତଙ୍କେ ୱେଲକମ୍ କରୁଛେଁ। ବେଶୀ ଟାଇମ୍ ନା ଲାଗେ, ଝଟ୍ କରି ଦେଖିକରି ଫଟ୍ କରି ପଲେଇ ଯିବେ। ତ ଇନ କିନି ଆମେ ବାହାରିଥିଲୁ ଆମର୍ ଗାଁ ଯିବାର୍ ଲାଗି, ଆର୍ ମତେ କିନି ଭିଡ଼ିଓ ନାଇଁ ଦଉଥିଲି, ହେଥିର୍ ଲାଗି ତ କେତନି କେତେ କମେଣ୍ଟ ଆସ୍ଲା ନା, ଦିଦି ତମେ ଝୁନୁର୍ ବିହାଘର୍ ଯାଇଛ କେଁ, ହେଥିର୍ ଲାଗି ଭିଡ଼ିଓ ନା ଦେବାର୍, ତମେ ଡେଲି ଡେଲି ଭ୍ଲଗ୍ ଦେବ କି ନା ଦିଅ କହ ତ? ଏନ୍ତା ସବୁ କଥା ଶୁନିକରି କିନି ମତେ ତ ବହୁତ ଖୁସି ଲାଗଲା। ଗୁଏଲ୍ ଦଉଥିଲ କି ମତେ ହକ୍ ଜତଉଥିଲ ଯେ ମୁଇଁ ହେଟା ବୁଝି ନା ପାରୁଥିଲି। ମତେ ତ ଲାଗୁଥିଲା ଇଟା ଅଧିକାର ଜତଉଛ କେଁ ମୋର୍ ଉପରେ ବୋଲିକରି, କାଏଁଥିର୍ ଲାଗି କି ମତେ ହେତ୍କି ଭଲ୍ ବି ପାଏସ। ଆର୍ ଆମେ ଯାହାକେ ଭଲ୍ ପାଏସୁଁ କିନି ତାହାକେ ଅଧିକାରରେ ପଦେ ଆମେ କହି ବି ପାରସୁଁ। ତ ଇନ କିନି ମୁଇଁ ବାହାରିଛେଁ, ମାନେ ଆମେ ସମସ୍ତେ ବାହାରି ସାରଲୁ ନା। ତ ଯିବାର୍ କିନି ପ୍ଲାନିଂ ଆମର୍ ହଠାତ୍ ହିଁ ବନିଗଲା। ଯିବାର୍ ଥିଲା ଦେବକେ ଜଣେ ଲୋକକେ, ଲେକିନ୍ ଆମେ ଯାଉଛୁଁ ସମସ୍ତେ। ତ ଗୁଟେ ହିଁ ବେଗ୍ରେ କିନି ସବୁ ପ୍ୟାକ୍ କରି ପକେଇଛେଁ, ଆର୍ ଗୁଟେ ଦିନ୍ ଲାଗି ହିଁ ଯାଉଛେଁ ବୋଲିକରି କହିଛେଁ। ତ ଯଦି କିନି ହେନ 2-4 ଦିନ୍ ଲାଗ୍ବା, ସେଥିର୍ଲାଗି ମୁଇଁ ଦାୟୀ ନାଇଁ ସେ, ସେଥିର୍ଲାଗି ତମେ ଦାୟୀ ଆ ବୋଲିକରି। ତ ଆମର୍ ଅଂଶିକାର ହେୟାର ଷ୍ଟାଇଲ୍ ଦେଖ, ଆର୍ ତାର୍ ସାଙ୍ଗେ ତାର୍ ଚଷମା। ଆର୍ ଇଟା କିନି ଲାଷ୍ଟ ମୋମେଣ୍ଟରେ କିନି ସୋର୍ ଆସ୍ଲା, ଆମେ ପରଫ୍ୟୁମ୍ ହିଁ ନା ଲଗାବାର୍। ମୁଇଁ କିନି ଗୁଟେ କଥା କହେମି, ପରଫ୍ୟୁମ୍ ଲଗାବାଟା ମୁଇଁ ପାସରି ଯାଏସି, ମତେ ସୋର୍ ହିଁ ନାଇଁ ଆସେ। କେତେବେଲେ ସୋର୍ କରବ କହ? ଡେଲି ଡେଲି ନା ଗାଧୁଥିଲେ ସିନା ସୋର୍ କରତ ହେଲେ। ତ ଏଇନ କିନି ପରଫ୍ୟୁମ୍ ଲଗେଇ ପକାଲି, ଆରୁ ଇଟା କିନି ମୁଇଁ ଅନଲାଇନ୍ ମଗେଇଥିଲି, ଆରୁ ଏତେ ଷ୍ଟ୍ରଙ୍ଗ ନାଇଁ ବାସେ, ବହୁତ ମାନେ ନର୍ମାଲି ଯେନ୍ତା କି ଗୁଟେ ଭଲ୍ ସ୍ମେଲ୍ ଆସୁଥିସି, ପାଉଡରି ପାଉଡରି ଟାଇପ୍ର, ଏନ୍ତା ମତେ ଭଲ୍ ଲାଗ୍ସି। ତ ଚାଲ ଫିର୍ ଯିମା ଦୁଇପହରର୍ ଖରାତି। ଆର୍ ଇଟା ପୁରା 1 ବାଜିଥିଲା ଖରା, 1 କେ 12:30 ହେଇଥିଲା ଜିନିଷ କିନି, ପୁରା ହେତ୍କି ଖରାତି। ଆର୍ ମୁଇଁ କିନି ମାନକେ କହେଲି ଯେ 4 ବଜିଆ ଯିମା, ଏତ୍କି ଖରାରେ ନାଇଁ ଯାଉଁ। ତ ସେ ଲୋକକେ ଘରେ ଶାନ୍ତି ଲାଗଲେ ତ କାଁ କରବ? ଇ ଯେନ୍ ଡ୍ରେସ୍ ମୁଇଁ ପିନ୍ଧିଛେଁ କିନି, ଇଟା ପୁରା ଢିଲା ଅଛି ବୋଲିକିନି ମତେ କମେଣ୍ଟ ଆଏସି ଯେ ଦିଦି ତମେ ବହୁତ ମୁଟା ହେଇଯାଇଛ ବୋଲିକରି। ଲେକିନ୍ ମୁଟା ହେଇଛେଁ, ଲେକିନ୍ ବହୁତ ମୁଟା ନାଇଁ ହେବାର୍ ବୋ। ଇ ଡ୍ରେସଟା ଏଖା ହେନ୍ତାଟା କିନି, ହେଥିର୍ଲାଗି ମୁଇଁ ମୁଟା ମୁଟା ଦିଶସି। ଆର୍ ତମେ କିନି ଗୁଟେ କଥା କହେବ, ଯେନ୍ ମାନେ ଟିକେ ଗୁଦୁଲ୍ ଗାଦଲ୍ ଥିସନ୍ କିନି, ସେମାନେ କ୍ୟୁଟ୍ ଦିଶସନ୍ କିନି କହ? ଯେନ୍ ମାନେ ଟିକେ ପାତଲା ଥିସନ୍, ସେମାନେ ସ୍ମାର୍ଟ ଦିଶୁଥିବେ, ଲେକିନ୍ ଯେନ୍ ମାନେ ଟିକେ ଗୁଦୁଲ୍ ଗାଦଲ୍ ଥିସନ୍ କିନି, ସେମାନେ କ୍ୟୁଟ୍ ଦିଶସନ୍। ମତେ ହେନ୍ତା ଲାଗ୍ସି ବୋ। ଯେତେ ଲୋକକେ ବି ମୁଇଁ ଦେଖ୍ସି, ମୋର୍ କଥା ନା କହବାର୍, ଯାହାର୍ କିନି ମାନେ ଗାଲ୍ରେ ଟିକେ ଚିକ୍ ଥିବା କି ଧର ତାର୍ ମୁହୁଁ ଟିକେ ଗୋଲ୍ ଗୋଲ୍ ଥିବା, ଟିକେ ମାନେ ଟିକେ ହେଲ୍ଦି ଥିବା, ମତେ ଲାଗ୍ସି କିନି ସେମାନେ କ୍ୟୁଟ୍ ଥିସନ୍ ବୋଲିକରି। ଆର୍ ସୁନ୍ଦର୍ ଲାଗ୍ସନ୍ ବାଗିର୍ ଲାଗ୍ସି। ଆର୍ ଯେନ୍ମାନେ କିନି ପାତଲା ଥିସନ୍, ସେମାନେ ସ୍ମାର୍ଟ ଦିଶସନ୍ ବାଗିର୍ ଲାଗ୍ସି। ଦୁଇ ଜଣକେ ଦୁଇ ଜଣ ହିଁ ପରଫେକ୍ଟ ଥିସନ୍ ବଲ ତ। ତ ଇନ ଆମେ ବାହାରି ସାରିଛୁ, ମୁଇଁ ସ୍କାର୍ଫ ବାନ୍ଧି ହେଇଛେଁ, କାଏଁଥିର୍ ଲାଗି ବାହାରେ ବହୁତ ଖରା ହଉଛି, ହେଥିର୍ ଲାଗି। ଚଷମା ବି ଲଗେଇଛେଁ, ହାବା ଯଦି ପିଟବା ଫେର୍ ମୋର୍ ମୁଡ୍ ଦରଦ୍ ହେବା, ହେଥିର୍ ଲାଗି। ତ ଚାଲ ଯିମା ଫିର୍। ଇନ ଆମେ ବାହାରି ସାରିଛୁଁ, ଆର୍ ଇନ କିନି ଅଂଶିକା ମୋର୍ ଶୁଇଥିଲା, ଆର୍ ଯେନ୍ତା ମୁଇଁ କ୍ୟାମେରା ଅନ୍ କରିଛେଁ ବୋଲେ ଦେଖଲା, ଦେଖୁଛ କେଡ଼େଟା ଦାଁତ ବାହାର କରିକିରି ହସୁଛେ ଯେ। ପୁରା ଖରାରେ କିନି ଆମେ ଯେନ୍ ଯାଉଛୁଁ, ଆମର୍ କିନି ପୁରା ବ୍ୟାଣ୍ଡ ବାଜିଯିବା। ମତେ କିନି ଯେବେ ବି ପାହାଡ଼ ମାନକେ ଦେଖ୍ସି କିନି, ମତେ କାଏଁ ଯେ ଏନ୍ତା ଫିଲ୍ ହେସି ଯେ କିନି ଇଟା ସୌନ୍ଦର୍ଯ୍ୟକେ ସବୁ ବର୍ବାଦ୍ କରି ଦଉଛନ୍ ବାଗି। କିଛି ବର୍ଷ ପରେ କିନି ପାହାଡ଼ ବି ନା ଦିଶେ ନା। ତାପରେ ରାସ୍ତାରେ କିନି ଆମେ ଦେଖିଲୁ ଗୁଟେ ତରବୁଜ ଦୁକାନ, ଆର୍ ଯେନ୍ତି କି କେଜି ହିସାବରେ ବିକୁଥିଲେ କି ମାନେ କେଜିକେ 25 ଟଙ୍କା ହିସାବରେ। ତ ଇନ କିନି ମାନେ ବହୁତ ମିଠା ଲାଗୁଛେ ବୋଲିକରି କହେଲେ, ତ ଆମେ କିନି ଗୁଟେ ଧରି ପକାଲୁ। ଘରକେ ଯାଇକରି କାଟଲା ପରେ ହିଁ ଜାନ୍ମା ଯେ ମିଠା ଲାଗୁଛେ କି ସିଠା ଲାଗୁଛେ। ତାପରେ କିନି ଆମେ ଇନ କୁସେର୍ ପନା ପିଇଥିଲୁ। ଆରୁ ଖରା ଦିନେ କିନି ଥଣ୍ଡା ଥଣ୍ଡା କୁସେର୍ ପନା ଟିକେ ପିଇବ, ଭଲ୍ ଲାଗ୍ସି। ଲସି କି ଥଣ୍ଡା, ମାନେ କୁସେର୍ ପନା ଭଲ୍ ଲାଗ୍ସି। ଆରୁ ଥଣ୍ଡା ଯଦି ପିଇବ କିନି ଗରମ୍ ହେଇଯାଏସି, ମତେ ହେନ୍ତା ଲାଗ୍ସି। ଆପଣମାନେ ବତାବେ ଆପଣମାନଙ୍କର ମତାମତ ଯେ ଥଣ୍ଡା ଭଲ୍ କି କୁସେର୍ ପନା ଭଲ୍ କି ଲସି ଭଲ୍। ମୁଇଁ ଲସି ନା ପିଆଁ, ହେଥିର୍ଲାଗି କୁସେର୍ ପନା ମତେ ଭଲ୍ ଲାଗ୍ସି ବୋଲଛେଁ। ତ ଦେଖୁ ଦେଖୁ ଆମର୍ ଗାଁଟା ଆମେ ପହଞ୍ଚି ସାରଲୁ। ପହଞ୍ଚିଲା
ଘରକେ ପହଞ୍ଚି ଗଲା ବେଲେ ଖାଲି ଟିରିଂ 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 ଟ୍ରାକ୍ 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 ଧ୍ୟାନ କାଗିନା।
ଏ ମା, ଗାଡ଼ି ଘିଚ। ଉନ୍ନିସନ୍ ବଦିଆ କେନ୍ତାଟା ସେ ଟୁକିଲ ବାବୁ ତାର ବୁଆ ବାଗି ଖାଏ। ଆସୁନ୍ ତ ପେସରି ଯାସି ନା ହୋଇ। ଗୋଡ଼ ଖୁବ୍ ଦୁଖି ଗଲା ପାର୍ଥନେ ଦେଖ।
ସାଙ୍ଗେ ସାଙ୍ଗ କିନି ଆମେ ତରବୁଜ କଟାକୁଟି ଷ୍ଟାର୍ଟ କରିଦେଲୁ। ଆରୁ ଇନ ଏ ଦୁଇ ଲୋକର ମସ୍ତି ଚାଲିଥିଲା। ବେଶୀ କରି ମୁଇଁ ଭିଡ଼ିଓରେ ଏବେ ନାଇଁ ଆନବାର୍ ନା, କେଁଥିର୍ ଲାଗି ମୁଇଁ ଝୁନୁକେ ଭିଡ଼ିଓରେ ନାଇଁ ଆନି ପାରବାର୍, କେଁଥିର୍ ଲାଗି ଜାନୁଛନ୍ ଆପଣମାନେ କାରଣ କାଣା ଥାଇପାରେ। ତାପରେ କିନି ଇନ ଏବେକା ସବୁ ଆମେ କଟାକୁଟି କରିଦେଲୁ ତରବୁଜ। ଆର୍ ଖାଇବାରେ କିନି ଠିକ୍ ନା ଲାଗୁଥିଲା, ମାନେ ପୁରା ସିଠା ହିଁ ଲାଗୁଥିଲା। ଆମର ଯେ ନର୍ମାଲି ଗୋଲ ତରବୁଜ ନାଇକେ ଯେତେ ଭଲ୍ ଲାଗ୍ସି, ଏନ୍ତା ବିଲକୁଲ ନାଇଁ ଲାଗୁଥିଲା। ଆରୁ ଆମେ କିନି ନୁନ୍ ମିର୍ଚା ଦେଇକରି ଖାଇବାର୍ ଲାଗି ପଡ଼ଲା। ତ ଫାଇନାଲି ଜାଣା ବି ଆମେ ଆନିଥିସୁଁ କିନି, ସାଙ୍ଗେ ସାଙ୍ଗେ ଆମେ ବାହାର କରିକରି କଟା ବଛା କରିକରି ପୁରା ଖାଇ ପକାସୁଁ। ମାନେ ଇନପରଫେକ୍ଟ ଟାଇପ୍ର ଆମେ ଲୋକଟେ, ଯାହା ବି ଆନିଥିମା ସାଙ୍ଗେ ସାଙ୍ଗେ ଖାଇଦେମା, ଆର୍ ରଖା ରୁଖି ସିଷ୍ଟମ୍ ନାଇଁ ନା। ଇନକେ ଆସିଲେ ମୋର୍ କିଛି ଭିଡ଼ିଓ ନି ବନେଇ ପାରେ ମୁଇଁ। ହେଥିର୍ଲାଗି ମତେ ବାଧି ଯାଏସି। ना वीडियो बनता है, ना एडिट होता है, ना पोस्ट होता है। ସକାଲୁ ମୁଇଁ ଯେନ୍ ବତରେ ଘାଣ୍ଟି ହେଇଛେ ଯେ ହେଲା କେ ରେ, ଦେଖ ପେଟ ବାହାରିছে।
ତୁଇ ଆର୍ ଦୁନୁ ତ ସମାନ ସମାନ ଏଇଥର।
ଇଥର ଚମକ ଚଲୋ।
ଇଆଡ଼େ କୁକୁରେ।
ସମାନ ଅଛନ୍।
65 ହେଲୁ ନା? ମୁଇଁ 65 ଥିଲା ବେଲେ ଏନ୍ତା ହଉଥିଲା ମତେ ଡ୍ରେସ୍।
ଏବେ କେତେ?
ଏବେ ନି ହେବାର୍।
60।
ଏବେ 70।
ମହା ବେଇଜ୍ଜତି କରାସି 60 କାଁ ବେରି
60 କେଜି।
65, 65 ହେବୁ, 65।
65 ନାଇଁ ହେବା।
ନାଇଁ ହେବା।
ମୁଇଁ 65 ହେଲା ବେଲେ ଏତ୍କି ହଉଥିଲା ମତେ, ସେମ୍ ଟୁ ସେମ୍।
50 ହେଲେ।
ଏ, ହେତ୍କି ବେବଫାଇ ଥାଉ ନା। ଏ, ଘୁଡ଼ା ଗାଡ଼ି। କେନ୍ତା ପିଲା ଡୁଲି ବାବୁ, ହେଟା ଘୁଡ଼ା ଗାଡ଼ି କେଁ? ଏ ଟ୍ରଲି ବ୍ୟାଗର ସେ କଭର କାଁ କଲୁ ରେ? ରଖିଛୁ କି ମୂଷା ଖାଇଦେଲା? ମୋର୍ 3500 ଟଙ୍କା। କୁଟକୁଟା କର, କୁଟକୁଟା କର, କୁଟକୁଟା କର କାଟି ନେଇଛି। ମୋର୍ ନେକ୍ ବ୍ୟାଣ୍ଡିଂ ବାଲା ବ୍ଲୁଟୁଥ୍ ୱାନ୍ ପ୍ଲସ୍ ଗୋଟେ ମଙ୍ଗାମି। ଏନ୍ତା ଲୁହା ଝରକା ଲଗାମି ନା ମୁଇଁ ବି, କଣ କରୁଥିବା ଖୁଲିଲା, କଣ କରୁଥିଲେ ବନ୍ଦ କଲେ ଏନ୍ତା। ଏ ମୋର୍ ବ୍ଲୁଟୁଥ୍ ଲାଗି ପୁରା ମୁଡ୍ ଖରାପ ହେଇଛି। ହି ହି ହା ହା ବିଲକୁଲ ନା କର, ଜାଣିଛ? ନହେଲେ କୁଟି ନେମି ପୁରା ଏଛେନ୍ କୁଟକୁଟା ତିନ୍। ପ୍ରଭୁ, ମୂଷା ମୂଷି କାଟି ନେବାରେ, ରଖିନିଅ ଘରେ ବେନି।
ନାଇଁ ଖୋଲି ହଉଛେ ଗୋ।
କେଁ ହେଲା ରେ? ଆପଣମାନଙ୍କୁ ଆମ୍ ଦେଖଉଛେ ମୁଇଁ, ଆମ୍। ପୁରା ଗଛ ଭର୍ତ୍ତି ଆସିଛି ଦେଖ। ଇ ଆମ୍ କିନି, ଇ ଗଛର ଆମ୍ ଝୁନୁର ବିହା ହେଲେ ପରେ ଇଟାକେ ଖଟା ବନା ହେବା। ହେଥିର୍ ଲାଗି ବର୍ଷ ଆସିଛି ଏଇ ଗଛେ। ରାନ୍ଧି ଗୋ ନଦୀ ବାଟ ଯିମୁ, ନଦୀ ବାଟୁ ଆସିଲେ ରାନ୍ଧମୁ ରେ। ଦାଏଲ୍ ଦୁଲା ନି ରାନ୍ଧୁ ନା। ମାଛ୍ ଟିକେ ଛତି ଟିକେ ରାନ୍ଧମୁ। ହେଁ? ବା ଖଟା ରେ।
ଆର୍ ଆମ୍ ଚଟନି ବନାମୁ, ଆମ୍ ଅଛି।
ମାକଡ଼ ଅଛି।
ହୁଁ। ଓଇରି, ଓଇ ଲାଗୁଛେ। ଏ ମାକଡ଼, ଖାଇବୁ କିରେ ଆମ୍? ଆମ୍ ଖାଇବୁ? ତୋତେ ନା ବା। ସେ।
ସେ ଯେ ନାଇଁ କହେସନ୍ କେଁ, "घर बसा नहीं लुटेरे पहले आ गए" ନାଇଁ ବଲସନ୍। ଇଛନ୍ ମୁଇଁ ଆମ୍‌କେ ଦେଖିକରି ଯେନ୍ ବତର ଉସତ୍ ହଉଥିଲି, ସାଙ୍ଗେ ଏତେ ଗୁରା ମାକଡ଼୍, ମାନେ ଆମର୍ ଗାଁ କିନି ଜଙ୍ଗଲ ଭିତରେ ଅଛି, ଲେକିନ୍ ହେନ ହେତ୍କି ଦେଖବାର୍ ଲାଗି ନାଇଁ ମିଲେ, ଦେଖବାର୍ ଲାଗି ଟୋଟାଲି ହିଁ ନାଇଁ ମିଲେ। ଲେକିନ୍ ଇନ ଦେଖ କେତେଟା ଖାଲି ଅଛନ୍ ଯେ ନାଇଁ କହନା। ଆର୍ ଆମର୍ ଇନ ତ, ଆମର୍ ଇନ ଅଏଲା ଗଛେ ନାଇଁ କେଁ, ହେ କଦଲୀ ଲାଗି ସେଇଟା ହଉଛନ୍ କି ଆମ୍ ଲାଗି ଇଟା ହଉଛନ୍ ଯେ ମୁଇଁ ନାଇଁ ଜାନେ। ତ ଆୟୁ କିନି ଢେକାନ୍ ମାରୁଥିଲା, ତ ଯେନ୍ କଦଲୀ ପତରରେ ବାଜବା ବେଲେ କିନି ଫଡ଼ଫାଡ଼ ଫଡ଼ଫାଡ଼ କଲେ ଏନ୍ତା ସେ ମାକଡ଼ ମାନେ ଡେଗି ଡେଗି କରି ଭାଗୁଥିଲେ। ଆମର୍ ଘରେ ତ ଛାଡ଼, ଦୀପକ ଘରେ ଦେଖ କେତେଟା ଡେଗୁଛନ୍ ଯେ ହେ ଆଡ଼ୁ ହେ ଆଡ଼କେ ହେନ୍ତା ଯାଇ ଯାଇ କରିକିନି ଦୀପକ ଘର୍ ଘରେ ସେଟା ଡେଗୁଛନ୍। ଦୀପକ ଘର୍ ବେଲେ ମୋର୍ ଭାଇ ଘର୍ ଘରେ, ମାନେ ମୋର୍ ଭାଇ ଘର୍ ବେଲେ ମୋର୍ ବାପା ଘର୍ ଘରେ, କାଣା କହୁଛେ ମୁଇଁ ବି ନି ଜାନେ। ତ ହେ ଯେନ୍ ନାଇଁ ଲାଟ୍ରିନ୍ ଅଛେ ନାଇଁ, ହେନକେ ସଭେ ଯାଇ ଯାଇ କରି ବସୁଛନ୍। ଏନ ଉପରେ କିନି ସେ ବରି ବନା ହେଇଥିଲା, ତ ହେଥିର୍ ଲାଗି ଏଖା କିନି ଆମେ ସେ ମାକଡ଼ ମାନକେ ଖେଦି ନଉଥିନୁ ଆଏଟ୍ ଆଏଟ୍ କରିକିରି। ଆରୁ ଡର୍ ବି ବହୁତ ଲାଗୁଥିଲା। ଦେଖୁଛ ଗୁଟେ କେନ୍ତା କରୁଛେ ପାଖେ ନା ଯେ, ହେ ଆମ୍ ଗଛ ଲାଗି ହେଇଥାଇପାରେ। ଆରୁ ତାପରେ କିନି ମୁଇଁ ବାଡ଼ି ଗୁଟେ ଧରିକରି ଡରାନି ବେଲକେ କିନି ସେ ଘର୍ ଲାଟ୍ରିନ୍‌କେ ଯାଇକରି ହେନ ବସଲା। ଆରୁ ସବୁ ମାକଡ଼ ମାନେ କିନି ହେନ ପୁରା ବସିଥିଲେ। ତ ସେତିକିନି ଛୋଟା ମାକଡ଼ଟେ ଥିଲା, ଛୋଟିଆଟା, ମାନେ ପୁରା ଛୋଟିଆଟା ଗୋଟେ ଥିଲା। ସେ କିନି ଲେଞ୍ଜକେ ଧରିକରି ଉଲେଇକି ଝୁଲୁଥିଲା ଜାନିଛ। କାଏଁ କହେବ, ଯେନ୍ତା ମାକଡ଼ ମାନେ ଯାଇଛନ୍ କିନି, ସାଙ୍ଗେ ସାଙ୍ଗ ମୁଇଁ ଉପରକେ ପଲେଇ ଆସ୍ଲି। ଉପରକେ ଆସ୍ଲା ପରେ ଦେଖିଲି ଯେ କିନି ଇନ ଇଟା ଫଲ୍ ଫଲିଛେ। ଆରୁ ଇଟା ଆମର୍ ଆଡ଼େ ରାମଫଲ୍ କହେସନ୍, ଆପଣମାନଙ୍କର୍ ସାଇଡ୍ କାଏଁ ଫଲ୍ କହେସନ୍ ଯେ କହେବେ। ଇଟାକେ ରାମଫଲ୍ କହେସନ୍। ଆର୍ ଯେନ୍ଟା ନିକେ ସେ ଦଶହରା ମାସେ ନାଇଁ ସେ କାର୍ତ୍ତିକ ମଗଶିର୍ ଥି, ହେଟା ସୀତାଫଲ୍ କହେସନ୍। ତ ଲିପଷ୍ଟିକ୍ ଟିକେ ଲଗେଇ ଦେଇଛେଁ ବେଲକେ ମୋର୍ ମୁହୁଁ ତ ବୁଆ ଗୋ ଯେନ୍ ବତର ଧୋବେ ଧୋବ୍ ଛୁଟି ଯାଉଛେ ରେ। ମୁଇଁ ଦେଖିକରି ଚିହ୍ନି ନାଇଁ ପାରବା ଯେ ଇଟା ମୁଇଁ ଏ, ଇଟା ମୁଇଁ ଏ ବୋଲିକରି। ତ ଚାଲ ଫିର୍ ବରି ଯେନ୍ଟା ବନା ହେଇଥିଲା କିନି ସେଟାକେ ନେଇ କରି ଯିମା। ଆରୁ ଇନ ଅଏଲା ମୁଇଁ ଠକୁଥିନି, ଅଏଲା ହେଇଛେ କେଁ ବୋଲିକରି, ଲେକିନ୍ ଅଏଲା ନାଇଁ ହେବାର୍। ଯାହାର୍ କିନି ବାଏର୍ ଟିକେ ଥିବା କିନି ଗଛ୍ ଖୁଟ୍ ଗୁଟେ ଜଗେଇଥିବ ବେଲେ ଗୁଟେ ସୁକୁନ୍ ମିଲସି ୟାର୍। ମାନେ ମୁଇଁ ବି ନି ଜାନେ ମତେ କାଏଁ ଯେ କି ସୁକୁନ୍ ମିଲସି ଯେ ମତେ ଗଛ୍ ଖୁଟ୍ ଟିକେ ଦେଖିଲେ କିନି ମତେ ବହୁତ ଶାନ୍ତି ଲାଗ୍ସି। ତ ଇଟା ଦେଖ କଦଲୀ ଘେର୍, ହେ କଦଲୀ ଘେର୍ ଲାଗି ଏଖା ଆସିଥିଲେ ମାକଡ଼ ମାନେ କି ହେ ଆମ୍ ଲାଗି ଆସିଥିଲେ ଯେ। ତ ବେଶୀ ଆମେ ଛତ ଉପରେ ଟହଲା ଟୁହଲି କରି ପକାଲୁ ନା। ଆରୁ ଚାଲ ଫେର୍ ବରି ରାପମା ଆର୍ ଯିମା। ତ ଇଟା ନିକେ ଚାଉଲ୍ ବରି ବନା ହେଇଛେ, ମୁଇଁ ବି ବନାମି ବଲ ତ ମୁଇଁ ବି ଝୁନୁ ଲାଗି ବନେଇ ଦେବାର୍ ଅଛି, ବହୁତ ସାରା କାମ୍ ଅଛି ଘରକେ ଗଲା ପରେ। ଲେକିନ୍ ମୋର୍ କାଏଁ କାମ୍ ନାଇଁ ହେଇପାରୁଛେ, କିଛି କାମ୍ ନାଇଁ ହେଇପାରବା ଜାନିଛ। ମୁଇଁ କେତେ ଦିନ ବିଜି ରହେମି ଯେ ମୁଇଁ ବି ନାଇଁ ଜାନେ। ତ ବରି ବୁରାକେ ଇନ ମୁଇଁ ଭଲସେ ରାପି ରୁପା ନେସି ଆରୁ ଘରକେ ପଲାସି ବୋଲଛେଁ। ଘରକେ ବେଲେ ଆମର୍ ଯେନ୍ ଜୁନା ଘରକେ। ଇଟା ସବୁ ଚାଉଲ୍ ବରି ଏ। ବିହା ବରପନ୍ ହେଲେ ତ ଜାନୁଛ, ସବୁ ଜିନିଷଟା ଦେବାର୍ ଲାଗି ପଡ଼୍ସି, A to Z ସୋର୍ କରି କରି, ସୋର୍ କରି କରି ଦେବାର୍ ଲାଗି ପଡ଼୍ସି। ତ ଆଜିର୍ ଭ୍ଲଗ୍‌ଟେ କିନି ଆମେ ଇନ ରଖୁଛୁଁ, ଆର୍ ଦେଖା କରମି ଫେର୍ ଗୁଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍‌ରେ। ତ ସେତେବେଲେ ତକ୍ ବାଏ।